2022 ବିଧାନସଭା ନିର୍ବାଚନ ପାଇଁ ପଞ୍ଜାବରେ ପ୍ରତିଶ୍ରୁତିର ବର୍ଷା। ଶିରୋମଣି ଅକାଳୀ ଦଳ- ବିଏସପି ମେଣ୍ଟ ପକ୍ଷରୁ ଘୋଷଣା କରାଯାଇଛି ମନଲୋଭା ପ୍ରତିଶ୍ରୁତି। ଦଳର 13 ସୂତ୍ରୀ ପ୍ରାକ୍ ନିର୍ବାଚନୀ ପ୍ରତିଶ୍ରୁତି ଘୋଷଣା କରିଛନ୍ତି ଉଭୟ ଦଳ। ପଞ୍ଜାବରେ ଶିରୋମଣି ଅକାଳୀ ମେଣ୍ଟ କ୍ଷମତାକୁ ଆସିବ ତେବେ 400 ୟୁନିଟ୍ ମାଗଣା ବିଦ୍ୟୁତ୍ ଦିଆଯିବ। କୃଷି କାର୍ଯ୍ୟ ଲାଗି ଆବଶ୍ୟକ ଡିଜେଲ ଲିଟର ପିଛା 10 ଟଙ୍କା ହ୍ରାସ କରାଯିବ। ଗ୍ରୀନ୍ କାର୍ଡଧାରୀ ପରିବାରର ମୁଖ୍ୟ ଥିବା ମହିଳାଙ୍କୁ ମାସିକ 2000 ଟଙ୍କା ପ୍ରଦାନ କରାଯିବ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ହିତ ଯୋଜନାରେ ରାଜ୍ୟରେ ଏବେ 40 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ନିକଟରେ ଗ୍ରୀନ୍ କାର୍ଡ ରହିଛି। ଏହାସହ ଘରୋଇ କ୍ଷେତ୍ରରେ ରାଜ୍ୟର ଯୁବକଙ୍କ ଲାଗି 75% କୋଟା ରହିବ। ଛାତ୍ରଛାତ୍ରୀଙ୍କ ଲାଗି ଏକ ଶିକ୍ଷା କାର୍ଡ ବ୍ୟବସ୍ଥା ରହିବ ବୋଲି କହିଛନ୍ତି ଶିରୋମଣି ଅକାଳୀ ଦଳ ମୁଖ୍ୟ ସୁଖବୀର ସିଂ ବାଦଲ।